ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମିଳନ ପଡ଼ିଆଠାରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡଙ୍ଗ ସମାଜ ତରଫରୁ ଦ୍ୱିଦିବସୀୟ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଗତକାଲି ଦିବା 11 ଘଟିକା ସମୟରେ ଅଙ୍କୁରାଝଡ଼ ନାଳଠାରୁ ପୂଜାର୍ଚ୍ଚନା ପରେ ବିରାଟ କଳସ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ମିଳନ ପଡ଼ିଆଠାରେ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଗତକାଲି ଦିବା 11 ଘଟିକା ସମୟରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ରୂପେ କେଉଁଝର ଜିଲ୍ଲା ଯୋଜନା ବୋର୍ଡ ସଭାପତି ତଥା ପାଟନା ବିଧାୟକ ଜଗନ୍ନାଥ ନାୟକ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷ ପିପି ପୃଷ୍ଟି, ଗୁରୁଚରଣ ନାୟକ, ପୂର୍ବତନ ବିଧାୟକ ମନୋହରପୁର ଖାମା ସିଂ ମାଝୀ, ଜାତୀୟ ଉପାଧ୍ୟକ୍ଷ ଗଣ୍ଡ ସମାଜ ହରିଶ୍ଚନ୍ଦ୍ର ନାୟକ, ସୁକାନ୍ତି ନାୟକ, ମୁଖ୍ୟ ବକ୍ତା ଭାବେ ମହେନ୍ଦ୍ର ନାୟକ, ଅତିଥି ରୂପେ ପ୍ୟାରୀମୋହନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସଭା ଆରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ଆୟୋଜନ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Gitanjali news.